ସେ ପିଲା ଆମର ଏଇଠି ଏଇ କଲୋନୀର ଶୈଳଶ୍ରୀ ବିହାର, ନୀଳାଦ୍ରି ବିହାର ଦୁଇଟାକ ମିଶେଇକି ଆମେ ଗୋଟେ ବିରାଟ ବଡ଼ ଯଜ୍ଞ ପ୍ରବଚନ କାର୍ଯ୍ୟକ୍ରମ କରୁ, ଯେଉଁଥିରେ ରାମଚରିତ ମାନସ, ହନୁମାନଙ୍କର ହନୁମାନ ଚାଳିଶା, ଭାଗବତ ପାରାୟଣ ହେଲା କି, ତାପରେ ଇଏ ଆମର ମହାଶିବ କଥାମୃତ। ଭାଇ, ଆମ ଗ୍ରୁପ୍ ଏ ତ୍ରିନାଥ ମଣ୍ଡପ ଦେଖନ୍ତୁ ଏଇଠି, ଏଇଟା ହେଉଛି ଗ୍ରୁପ୍ ଆମର, ହେଲା କି। ଏତେ ଭଲ ପିଲା, ଏମିତି ସେ ଝିଅ ତାକୁ ଆଇଁଷ ଛଡ଼େଇ ଦେଲା, ଏତେ ସ୍ପିରିଚୁଆଲି କରିଲା, କରିବା କଥା ନାହିଁ। କିନ୍ତୁ ସେ ଝିଅ ଯଦି ପ୍ରକୃତରେ ତା ସାଙ୍ଗେ ଖେଳିତା, ମୁଁ ତ ଭାଇ ଜାଣିନି, କିନ୍ତୁ ଆମେ ଯେତିକି ଜାଣୁ ତା ଏତେ ସେ କ୍ଲୋଜ୍ ଥିଲା, ତାକୁ ଆଣି ଶୈଳଶ୍ରୀ ବିହାର ଘରେ ଆଣି ରଖୁଥିଲା, ତା ପାଇଁ ଭଡ଼ା ଦେଉଥିଲା, ତା ପାଇଁ ଏଠି କାଳିଆ ପାଖରୁ ପାଣି ଯାଉଥିଲା, ହେଲା, ପିଇବା ପାଇଁ, ହେଲା। ମାନେ ଏମିତିକି ଭାଇ ତାକୁ କ'ଣ ନ କରିଥିଲା ବୋଲି ନାହିଁ। ଯଦି ସେ ଝିଅ ତା ସାଙ୍ଗେ ଖେଳିଥିବ, ଧର୍ମ ସହିବନି ଭାଇ, ଧର୍ମ ସହିବନି, ଜଗନ୍ନାଥ ସହିବନି, ମହାଦେବ ସହିବନି, ହନୁମାନ ସହିବେନି, ହେଲା, ଭାଗବତ ବି ସହିବନି, ହେଲା। ସେ ଝିଅ ପାଇଁ ସେ ଏତିକି ଖେଳିଛି, ମାନେ କ'ଣ କହି ଭାଇ, ପାଗଳ କାହିଁ ସେ କାମ କଲା ମୁଁ ଜାଣିପାରିଲି। ସେ ଝିଅ ପାଇଁ କେତେ ଝିଅ ତା ଲାଇଫ୍ରେ ଆସିଥାନ୍ତେ। ସେ ଝିଅ ଆର ବର୍ଷ ଏଇ ହୋଲିକି ଏଇଠିକି ଆସିଥିଲା, ହେଲା, ଏଇଠି ଧରିଲେ ମୁଁ ଏଇଠି ନିଜେ ଫଟୋ ଉଠିଥିଲି, କହିଲେ ଲିଟୁ ଭାଇ ଆମ ଫଟୋ ଉଠା, ମୋ କ୍ୟାମେରାରେ ଫଟୋ ବି ଏପର୍ଯ୍ୟନ୍ତ ଅଛି, ହେଲା କି, ଫଟୋ ବି ଅଛି କ୍ୟାମେରାରେ, ଆପଣ କ୍ୟାମେରାରେ ଫଟୋ ନେଇଯିବେ। ପୁରା କୁଣ୍ଡା କୁଣ୍ଡେଇ ଦୁଇ ଜଣ ଫଟୋ ଉଠିଥିଲେ।